ପୁଞ୍ଚ ଆକ୍ରମଣ ସ୍ଥଳୀରେ ଏନ୍ଆଇଏର ଛାନଭିନ୍ ଜାରି, ପାକିସ୍ତାନର ହାତ ସନ୍ଦେହ। ଏପଟେ ପୁରୀ ସତ୍ୟବାଦୀ ଅଳଗୁମ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସରିଲା ଶହୀଦ ଯବାନଙ୍କ ଶେଷକୃତ୍ୟ। ମର ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ବୀରତ୍ୱର ପ୍ରତୀକ ଭାବରେ ପତ୍ନୀ ଏବଂ କୁନି ଝିଅଙ୍କୁ ଦିଆଗଲା ତ୍ରିରଙ୍ଗା। ତାତି ଗାଏବ, ଆସିଲା ବର୍ଷା। ଝାରସୁଗୁଡ଼ା, ବରଗଡ଼ ସମେତ କିଛି ଜାଗାରେ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା, ଆଗାମୀ 48 ଘଣ୍ଟା ଅଧିକାଂଶ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। 28 ପରେ ଫେରିପାରେ ତାତି। ବଢ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭୁବନେଶ୍ୱର ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ପ୍ରଦୀପଙ୍କର ରହିଛି 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଝାରସୁଗୁଡ଼ାରେ ପ୍ରଚାର ତାତି। ଘରକୁ ଘର ଯାଇ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ଭୋଟ ଭିକ୍ଷା। ବିଜେଡିକୁ ଟାର୍ଗେଟ କଲେ ସାଂସଦ ସୁରେଶ ପୂଜାରୀ। କୋଲାବିରାରେ ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ମହିଳା କର୍ମୀ ସମ୍ମିଳନୀ, ସାଂସଦଙ୍କୁ କଲେ କାଉଣ୍ଟର। କିର୍ମିରାରେ କଂଗ୍ରେସର ସମାବେଶ। ଓଡ଼ିଶା ମାଟିରେ ମିଠା ସେଓ। କଳାହାଣ୍ଡି ଧର୍ମଗଡ଼ରେ ଗ୍ରୀନ୍ ଆପଲକୁ ନେଇ ଚର୍ଚ୍ଚା। କଦଳୀମୁଣ୍ଡା ଗାଁର କାଲେଶ୍ୱରଙ୍କ ବଗିଚାରେ 150ରୁ ଅଧିକ ଗଛରେ ଫଳୁଛି ସେଓ। ଖୁସି ହେଲା ଉଦ୍ୟାନ ବିଭାଗ, ଯୋଗାଇଲା ସହଯୋଗ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଇଦ୍ ପାଇଁ ଉତ୍ସବ ମୁଖର ହେଲା ଓଡ଼ିଶା। ଗାଁରୁ ସହର ସବୁଠି ଭାଇଚାରା ଏବଂ ସଦ୍ଭାବନାର ସନ୍ଦେଶ। ମସଜିଦରେ ସମୂହ ନମାଜ ପାଠ, ପରସ୍ପରକୁ ଶୁଭେଚ୍ଛା। ଜମିଲା ଖିଆପିଆର ଆସର। ଜଳଖିଆ ଯୋଗାଇବା ସହିତ ଶୁଭେଚ୍ଛା ଜଣାଇଲେ ହିନ୍ଦୁ ସଂଗଠନ।